ଦିନକୁ ଦିନ ବଢୁଛି ତାତି। ଆଜି କଟକର ତାପମାତ୍ରା ପାଖାପାଖି 40 ଡିଗ୍ରୀ ଉପରେ ରହିଥିଲା। ଏଭଳି ସ୍ଥିତିରେ ସହରରେ ଏପର୍ଯ୍ୟନ୍ତ ଜଳଛତ୍ର ମଧ୍ୟ ଖୋଲିନାହିଁ। ଅପରପକ୍ଷେ ଅସହ୍ୟ ତାତି ସହରର ରିକ୍ସାବାଲାଙ୍କ ରୋଜଗାରରେ ବାଧା ମଧ୍ୟ ସୃଷ୍ଟି କରିଛି।
ଡହଡହ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। କଟକ ସହରର ତାପମାତ୍ରା ପାଖାପାଖି 40 ଡିଗ୍ରୀରୁ ଅଧିକ ରହିଥିଲା। ଏଭଳି ସ୍ଥିତିରେ ରାସ୍ତାରେ ଯାଆସ କରୁଥିବା ଲୋକଙ୍କୁ ମୁନ୍ଦାଏ ପିଇବା ପାଣି ଯୋଗାଇବା ପାଇଁ ଜଳଛତ୍ର କରିନାହିଁ କଟକ ମହାନଗର ନିଗମ। ଶୋଷ ମେଣ୍ଟାଇବାକୁ ସହରର ବିଭିନ୍ନ ସ୍ଥାନରେ ଖୋଲିଛି ଲସି ଦୋକାନ। ଖରା ଯୋଗୁଁ ବେପାର ଯଦିଓ ଠିକ୍ ରହିଛି, ହେଲେ ଅଧିକ ଖରା ଯୋଗୁଁ ଲୋକେ ଦିନବେଳା ଘରୁ ବାହାରି ପାରୁନାହାନ୍ତି। ମୁନ୍ଦାଏ ପାଣି ପିଇବା ପାଇଁ ଲୋକେ ଜଳଛତ୍ର ଖୋଜୁଛନ୍ତି। ତେବେ ସହରରେ ଜଳଛତ୍ର ଏପର୍ଯ୍ୟନ୍ତ ଖୋଲି ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକବାସୀ। କେତେକ ସ୍ଥାନରେ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ବଣ୍ଟନ କରାଯାଉଥିବା ଦହି ପାଣି ପିଇ ବାଟୋଇ ଶୋଷ ମେଣ୍ଟାଉଛନ୍ତି। ତେବେ ଅସହ୍ୟ ଖରା ସହରରେ ରହୁଥିବା ଗରିବ ରିକ୍ସାବାଲାଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଅଧିକ ଖରା ଯୋଗୁଁ ସେମାନଙ୍କୁ ଯାତ୍ରୀ ମିଳୁନାହାନ୍ତି। ଏଭଳି ସ୍ଥିତିରେ ସେମାନଙ୍କର ରୋଜଗାର କମିଯାଉଛି। ଆଗକୁ ତାତି ବଢ଼ିଲେ ଜନଜୀବନ ନିଶ୍ଚିତ ରୂପେ ଅଧିକ ମାତ୍ରାରେ ପ୍ରଭାବିତ ହେବ ବୋଲି ଚର୍ଚ୍ଚା ହେଉଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.